ବାଲି ଚୋରି ରୋକିବାକୁ ସରକାର ଏସ୍ଓପି ଆଣିବା କଥାକୁ ସ୍ୱାଗତ କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ସେ କହିଛନ୍ତି, ବର୍ଷ ହେଲାଣି ସରକାର ଏପର୍ଯ୍ୟନ୍ତ ବାଲିନୀତି ଆଣିପାରିଲେ ନାହିଁ। ଖାଲି କହିଲେ ହେବ ନାହିଁ, ବାଲି ମାଫିଆଙ୍କୁ ସାବାଡ଼ କରି ଦେଖାନ୍ତୁ ସରକାର। ସେହିଭଳି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଅନେକ ରାଜ୍ୟରେ ବାଲି ପଲିସି ରହିଛି, କିନ୍ତୁ ଆମ ରାଜ୍ୟରେ କୌଣସି ପଲିସି ନଥିବାରୁ ବାଲି ଚୋରି ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ବାଲି ଚୋରିକୁ କିଭଳି ରୋକାଯାଇପାରିବ ସେ ନେଇ ସରକାର ଉତ୍ତରଦାୟିତ୍ୱ ନେବା ଦରକାର।
ଓଡ଼ିଶାରେ ଯେଉଁ ବାଲି ଚୋରା ଚାଲାଣ ବୋଧେ କେବେ ଏଇ ଦୀର୍ଘ 70 ବର୍ଷ ଭିତରେ ହେଇନଥିଲା। ଦିନ ଦାହାଡ଼େ ନଦୀ ପଠାରୁ ବାଲି ଲୁଟ୍ କରାଯାଉଛି ଏବଂ ସରକାର ଏଥିରେ ସମ୍ପୂର୍ଣ୍ଣ ନୀରବ ଅଛି। ଯଦି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ, ଗରିବ ଲୋକଙ୍କୁ ବାଲି ଦେବାକୁ ଚାହୁଁଛନ୍ତି ତ ଠିକ୍ କଥା, ଦେଇକି ଦେଖନ୍ତୁ। ଯଦି ସେ ଦେଇପାରିବେ, ସବୁ ତ କହୁଛନ୍ତି, ଆଜି ଯାଏଁ କିଛି କରିନାହାନ୍ତି, ତ ଦେଇପାରିବେ ତାହେଲେ ବହୁତ ଖୁସିର କଥା, ଗରିବ ଲୋକଙ୍କ ପାଇଁ ସହାୟତା।
ବାଲି କ'ଣ କରିବେ? ବାଲି ତ ତାଙ୍କୁ ପଲିସି ହିସାବରେ ସେ ତାଙ୍କ ମାଫିଆମାନଙ୍କୁ ଦେଇସାରିଛନ୍ତି। ବାଲି 2 ଟ୍ରକ୍ ଦେଇପାରନ୍ତି, ମାଟି ବି ମିଶା ଦେଇପାରନ୍ତି, କିନ୍ତୁ 2 ଟ୍ରକ୍ ବେନିଫିସିଆରୀକୁ ଦେବା ନାଁରେ 2000 ଟ୍ରକ୍ର ଚୋରି କରିବେ। ବହୁତ ମୂଲ୍ୟବାନ ସମ୍ପଦ ହେଇଗଲାଣି। ଆଉ ସେଇଟା ବାକି 2000 2 ଟ୍ରକ୍ ଆମେ ଦେଲୁ, ଲୋକେ ଚୁପ୍ ପଡ଼ିଗଲେ, ସାଇଲେଣ୍ଟ ହେଇଗଲେ, ବାକି 2000 ଟ୍ରକ୍ ଚୋରି ହେଲା। ମାଫିଆମାନଙ୍କୁ ପୋଷିବା ପାଇଁ ଏ ଯୋଜନା କରୁଛନ୍ତି।